ଗର୍ଭବତୀଙ୍କର ତିନି ତିନି ଥର ଅଲଟ୍ରାସାଉଣ୍ଡ କଲେ, ବାହାରିଥିଲା ଗୋଟିଏ ରିପୋର୍ଟ, ଆପଣଙ୍କର ଯାଆଳାଁ ଛୁଆ। ପରିବାରରେ ଖେଳି ଯାଇଥିଲା ଖୁସିର ଲହରୀ। କିନ୍ତୁ ପ୍ରସବ ପରେ ଗର୍ଭବତୀଙ୍କର ମାତ୍ର ଗୋଟିଏ ଛୁଆ ଜନ୍ମ ହୋଇଥିବା ଡାକ୍ତର କହିଲେ। ଆଶ୍ଚର୍ଯ୍ୟ ହୋଇଥିଲେ ପରିବାର ଲୋକେ। ୟା ପରେ ଆରମ୍ଭ ହୋଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏମିତିକି ପ୍ରସବ ପୂର୍ବରୁ ମଧ୍ୟ ଗର୍ଭବତୀଙ୍କର ଅଲଟ୍ରାସାଉଣ୍ଡ କରାଯାଇଥିଲା। ସେହି ରିପୋର୍ଟରେ ମଧ୍ୟ ଯାଆଳାଁ ଛୁଆ ପେଟରେ ଥିବା ଜଣାପଡ଼ିଥିଲା। ହେଲେ ଅପରେସନ ପରେ ଗୋଟିଏ ଛୁଆ କେମିତି ଆସିଲା ବୋଲି ପରିବାର ଲୋକେ ଅଭିଯୋଗ କରିବା ସହିତ ଥାନାରେ ଏଫଆଇଆର ଦେଇଛନ୍ତି।
ପ୍ରେଗନେଣ୍ଟ ଥିଲା, ଯାହାକି ମୁଁ ଲକ୍ଷ୍ମୀ ହେଲ୍ଥ କେୟାର ସେଣ୍ଟରରେ ଅନୁପ ସାର୍ ଅଲଟ୍ରାସାଉଣ୍ଡ କରୁଥିଲେ। ସେ ଫାର୍ଷ୍ଟ ଥର କହିଲେ ମୋତେ ଟ୍ୱିନ୍ସ ପ୍ରେଗନେଣ୍ଟ। ସେକେଣ୍ଡ ଥର ମଧ୍ୟ ମୁଁ 2 ମାସ ପରେ ଅଲଟ୍ରାସାଉଣ୍ଡ କଲି, ସେ ମଧ୍ୟ କହିଲେ ଟ୍ୱିନ୍ସ ପ୍ରେଗନେଣ୍ଟ। ଆଜି ଗଭର୍ଣ୍ଣମେଣ୍ଟରେ ଆସିକି ମଧ୍ୟ ଅଲଟ୍ରାସାଉଣ୍ଡ କଲି, ସେ କହିଲେ ଟ୍ୱିନ୍ସ ପ୍ରେଗନେଣ୍ଟ। ଯେତେବେଳେ ବର୍ତ୍ତମାନ ପିଲା ବାହାରେ ଗୋଟେ ପିଲା କହିଲେ ହେଲା, ମୁଁ ପଚାରିଲି ଯେତେବେଳେ, କ'ଣ ମ୍ୟାଡ଼ାମ୍, ଆଉ ଗୋଟେ ପିଲା? ନା, ଆଉ ଗୋଟେ ପିଲା ନାହିଁ, ମୋତେ ଜଣେ ସାର୍ ବାହାରିକି କହିଲେ ଏଇଟା। ତେଣୁ ସତ୍ୟାସତ ତର୍ଜମା କରାଯାଉ।
କଣ ଲାଗୁଛି, ଆଉ ଗୋଟେ ପିଲା ଚୋରି
ଚୋରି ହେଇଥାଇପାରେ, ଆମେ ଜାଣିବା କ'ଣ? ଆମକୁ ତ ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି, ସିକ୍ୟୁରିଟି ଛାଡ଼ୁନାହାନ୍ତି। ଆମେ ବାହାରେ ବସୁଛେ, କୁକୁର ଛେଳି ଭଳିଆ ବୁଲୁଛେ।
ତେବେ ଘଟଣାଟି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନଜରକୁ ଆସିବା ପରେ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେବା ସହ ଜୁନିୟର ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ଅନ୍ୟପଟେ ସଠିକ୍ ତଦନ୍ତ ପରେ ଯାଆଳାଁ ଛୁଆରୁ ଗୋଟିଏ ଛୁଆ କେମିତି ହେଲା, ତାହା ଗୋଟି ଗୋଟି କରି ସବୁ ସତ ଜଣାପଡ଼ିବ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।